ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିବା ସହିତ ସାନିଟାଇଜର ବଣ୍ଟନ କଲେ ସମାଜସେବୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲିଆପାଳ ସମାଜସେବୀ ରାଧାକୃଷ୍ଣ ଦାସ ମହାପାତ୍ର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡାକ୍ତରଙ୍କ ସହିତ ଆଲୋଚନା କରି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀଙ୍କୁ ସାନିଟାଇଜର ବଣ୍ଟନ କରିଥିଲେ। ଏହାସହ ଡାକ୍ତରଖାନାରେ ଥିବା ସମସ୍ତ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିବା ସହିତ ସାନିଟାଇଜର ବଣ୍ଟନ କରିଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପ୍ରତିପାଦନ କରି ଶ୍ରୀ ମହାପାତ୍ର କରୋନା ସମୟରେ ମଧ୍ୟ ବହୁ ଅସହାୟଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ସହ ଓଡ଼ିଶା ପ୍ରବାସୀଙ୍କୁ ସାହାଯ୍ୟ କରିଥିଲେ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ମାନବ ସେବା କରି ଆତ୍ମସନ୍ତୋଷ ପାଉଥିବା ପ୍ରକାଶ କରିଛନ୍ତି ସେ ଏବଂ ଆଗାମୀ ଦିନରେ ମଧ୍ୟ ସେ ଲୋକଙ୍କର ଏମିତି ସେବା କରିବେ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ନୂତନ ଭାବେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକର ମଙ୍ଗ ଧରିଛି। ତ ସେଥିପାଇଁ ମୁଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଆପଣମାନେ ଦେଖିଲେ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲି। ଏହା ଆଗରୁ ମଧ୍ୟ ଜାରି ଥିଲା ଏବଂ ଆଗକୁ ମଧ୍ୟ ଜାରି ରହିବ। ଆମ ହସ୍ପିଟାଲରେ ଆଡ଼ମିସନ୍ ପେସେଣ୍ଟ 6 ଜଣ ଏବଂ ଆଉଟଡୋର୍ ପେସେଣ୍ଟ 10 ଜଣ, 20-25 ଜଣ ପେସେଣ୍ଟକୁ ଏବଂ 100ରୁ ଅଧିକ ଲୋକଙ୍କୁ ସାନିଟାଇଜର ବଣ୍ଟନ କଲୁ।
ଆମର ପେସେଣ୍ଟ ଘିନିକୁ ଆସିଥିଲୁ। ଆମ ପେସେଣ୍ଟକୁ ପାଉଁରୁଟି, ଫଳ ଦେଇଛନ୍ତି ଆଉ ସାନିଟାଇଜର ଦେଇଛନ୍ତି। ଆମେ ଆସିଥିଲୁ, ଆମକୁ ବି ବରଂ ଦେଇଛନ୍ତି। ଆଗକୁ ଆଗକୁ ଏମିତି ତାଙ୍କର ସେବା ଜାରି ରହୁ।
ହଁ, ସେ ଆସିଲେ ସମସ୍ତଙ୍କୁ ସେ ଦେଇଛନ୍ତି ଫଳ, ସାନିଟାଇଜର, ପାଉଁରୁଟି, ବିସ୍କୁଟ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।